ଆମେ ଆଜି କରିବା ଚୁଡ଼ା ପାମ୍ପଡ଼। ସେଥିପାଇଁ ମୁଁ ଚୁଡ଼ାକୁ ଭଲସେ ଧୋଇ ନେଇଛି, ଗ୍ରାଇଣ୍ଡର ଜାର୍ରେ ରଖିଦେଇଛି। ଆମେ ଏବେ ସେଥିରେ ପକାଇଦେବା ଲାଲ କଲର୍ ଲଙ୍କା, ଜିରା, କିଛି ଅଦା କାଟିକି ରଖିଛି ପକାଇବା। କିଛି ଭେସୁଆ ପତ୍ର ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ସେଥିରେ ମିଶାଇକି। ଏସବୁକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ସେ ଭଲସେ ଯେମିତି ମିଶିଯାଏ, ଆମର ପେଷ୍ଟ ବନିଯାଏ। ଆମେ ଏବେ ତାକୁ ଭଲସେ ମିଶିବା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏବେ ଗ୍ରାଇଣ୍ଡର ହେଇଗଲା। ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିଦେଇଛେ। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ କିଛି ଭେସୁଆ ପତ୍ର ଆମେ ଦେଇଦେବା। ସେମିତି ଗୋଟା ପତ୍ର ପକାଇଲେ ଆମର ବଢ଼ିଆ ବାସ୍ନା ଆସିଥାଏ, ଆମର ଚୁଡ଼ା ପାମ୍ପଡ଼ଟା ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏବେ ସେଥିରେ ଧଳା ରାଶି ପକାଇଛି। ଯଦି ଆମର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ତାକୁ ଭଲସେ ମିଶାଇଦେବା, ଆମର ରାଶି ଆଉ ଭେସୁଆ ପତ୍ର ଯେମିତି ଭଲସେ ମିଶିଯାଏ ଆଉ ଲୁଣ। ଆମେ ସେଥିରେ ଟିକେ ଏବେ ଖାଇବା ସୋଢ଼ା ଦେଇଦେବା, ଯାହାଫଳରେ ଆମର ପାମ୍ପଡ଼ଟା ଭଲ ଫୁଲିବ। ଆମେ ସେଥିରେ ଖାଇବା ସୋଢ଼ା ଟିକେ ପକାଇକି ଭଲସେ ତାକୁ ମିକ୍ସ କରିନେବା, ଚକଟି ନେବା। ଆମେ ଯେଉଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ସେ ତ ପେଷ୍ଟ ବନିଯାଇଛି। ଆଉ ଟିକେ ଭଲସେ ତାକୁ ମିଶାଇଦେବା, ଚକଟି ନେବା। ଆମେ ଏବେ ଗୋଟେ ଥାଳି ଆଣିଛେ, ସେଥିରେ ଆମେ ତେଲ ମାରିଦେବା। ତେଲ ମାରିଦେଲେ ଆମର ପାମ୍ପଡ଼ଟା ଆଉ ଲାଖିବନି, ଶୁଖେଇଲା ବେଳେ ଭଲସେ ସେ ଛାଡ଼ିଯିବ। ଭଲସେ ଚାରିପଟ ତେଲ ଦେଇଦେଇଛି। ଆମେ ଏବେ ସେଇ ପେଷ୍ଟକୁ, ଚୁଡ଼ାର ଯେଉଁ ପେଷ୍ଟ ବନେଇଥିଲେ, ଆମେ ଏବେ ତାକୁ ଗୋଲ ଗୋଲ କରିକି ସେ ଥାଳିରେ ରଖିବା। ସାଇଜ୍ ସାଇଜ୍ କରିକି ରଖିକି ଆମେ ଦୁଇଟା ଖରା ଖୁଆଇଦେବା ତାକୁ। ଏମିତି ସୁନ୍ଦର ଭାବରେ ଆମେ ଗୋଲ କରିନେବା। ଆମେ ଏବେ ତାକୁ ସାଇଜ୍ କରିକି ପକାଇ ନେବା। ଚାରିପଟ ଯାକ ପକାଇକି ଆମେ ଖରାରେ ଶୁଖେଇ ନେବା। ଆମର ଏବେ ଶୁଖିକି ପାମ୍ପଡ଼ଟା ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଛାଣିବା ପାଇଁ ନେବା। ଆମେ ଏଠି ତେଲ ବସେଇଛେ, ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ଏବେ ସେ ପାମ୍ପଡ଼କୁ ଛାଣିବା। ଆମର ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଛାଣି ହେଉଛି। ଆମେ ତାକୁ ଟିକେ ସାଇଡ଼ରୁ ଲେଉଟେଇ ଦେବା। ଆମର ହେଇଗଲା। ଏବେ ଛାଣିକି ତାକୁ ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଣି ହେଇଯାଇଛି, ବହୁତ ସ୍ମୁଥ୍ ଅଛି ପାମ୍ପଡ଼ଟା ଆମର।